ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ପରବ ୨୦୨୫_ପାଳନ_ଉପଲକ୍ଷେଜିଲ୍ଲାପାଳଙ୍କ_ସାମ୍ୱାଦିକ_ସମ୍ମିଳନୀ। ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ୨୦୨୫ ମୁଖ୍ୟ ଉତ୍ସବ ଆଉ ୨ ଦିନ ବାକି ରହିଲା। ଆସନ୍ତା ୧୮ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ୫ ଦିନ ବ୍ୟାପୀ ସ୍ଥାନୀୟ ପରବ ପଡ଼ିଆଠାରେ ଆୟୋଜନ କରାଯାଉଛି। ଏଥର ପରବ ମୁଖ୍ୟ ଉତ୍ସବରେ କିଛି ନୂତନତ୍ବ ରହିଛି। ସ୍ଵଦେଶୀ ମେଳା ସହିତ ଡ୍ରୋନ୍ ଶୋ ଏବଂ ଲାଇଭ୍ ଫୁଲ ପ୍ରଦର୍ଶନ କରାଯିବ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସମୁଦାୟ ୫୪୩ଟି ଷ୍ଟଲ୍ ନିର୍ମାଣ କରାଯାଇଛି, ଯେଉଁଥିରେ ପଲ୍ଲୀଶ୍ରୀ, ସ୍ୱଦେଶୀ ଏବଂ ଖାଦ୍ୟ ମେଳା ରହିଛି। କଫି ଓ ମାଣ୍ଡିଆ ପ୍ରଦର୍ଶନ କରାଯିବା ସହ ବିକ୍ରି କରାଯିବ। ବନ୍ଦେ ମାତରଂ ଗାନର ୧୫୦ ବର୍ଷ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ପରବ ମୁଖ୍ୟ ଉତ୍ସବରେ ଏକ ବିଶେଷ ଉତ୍ସବ ପାଳନ କରାଯିବ। ୩୦ ଜଣ ଅଗ୍ନିଶମ ସେବା କର୍ମଚାରୀ ୨୪ ଘଣ୍ଟିଆ ନିୟୋଜିତ ରହିବେ। ସମଗ୍ର ପରବ ପଡ଼ିଆ ପାଇଁ ୧୪ କୋଟି ଟଙ୍କା ବୀମା କଭରେଜ ରହିଛି। ୫ ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲାର ସ୍ଥାନୀୟ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଥିସହ ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏଥର ୫ ଦିନିଆ ପରବ ମହୋତ୍ସବରେ ସର୍ବକାଳୀନ ରେକର୍ଡ ବ୍ୟବସାୟ ହେବ ବୋଲି ସେ ଆଶା ରଖିଛନ୍ତି। ଶାନ୍ତି ଶୃଙ୍ଖଳା ସହ ଯେପରି ପରବ ସମାପନ ହେବ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। କୋରାପୁଟର ଗର୍ବ ପରବ ମହୋତ୍ସବକୁ ଦେଖିବା ପାଇଁ ସମସ୍ତେ ଆସନ୍ତୁ ଏବଂ ଭରପୁର ମଜା ନିଅନ୍ତୁ ବୋଲି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଜୟପୁର ଉପଜିଲ୍ଲାପାଳ ଏ ଶସ୍ୟା ରେଡ୍ଡୀ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ଏବଂ କୋରାପୁଟ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଧାରାଣୀ ସରକାର ଉପସ୍ଥିତ ଥିଲେ।
ସମସ୍ତଙ୍କୁ ପ୍ରଥମ ପରବ ଜୁହାର। ଆମର ଜାତୀୟ ଆଦିବାସୀ ଉତ୍ସବ ପରବ 2025 ଏ ଆମର 18 ଡିସେମ୍ବର ଟୁ 22 ଡିସେମ୍ବରରେ ଚାଲିବ। ଏଠି ଆମର ପଲ୍ଲୀଶ୍ରୀ ମେଳା, ତା ସାଙ୍ଗରେ କୃଷି ମେଳା, ତା ସାଙ୍ଗରେ ଏ ବର୍ଷରେ ଆମର ସ୍ୱଦେଶୀ ମେଳା और ଆମର ଏସବୁ ମେଳା ମିଶିକି ଗୋଟେ ଆମର ବଡ଼ ଆଡ଼ମ୍ବରରେ ଆମେ ପରବ ସେଲିବ୍ରେଟ୍ କରିବାରେ ଯାଉଛି। ଏଠି ୫୪୩ର ପାଖାପାଖି ଷ୍ଟଲ୍ ରହିବ। ଏ ଷ୍ଟଲ୍ରେ ଆମର ସବୁ ଲୋକାଲ୍ ଏସ୍ଏଚ୍ଜିର ଷ୍ଟଲ୍ ରହିବ, ହ୍ୟାଣ୍ଡଲୁମ୍ର ଷ୍ଟଲ୍ ରହିବ, ଅନ୍ୟ ରାଜ୍ୟର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍, କିଛି ବୁକ୍ ଷ୍ଟଲ୍, ଫୁଡ଼୍ ପାଇଁ ଯେଉଁମାନେ ଖାଦ୍ୟପ୍ରେମୀ ଆସିଛନ୍ତି ତାଙ୍କ ପାଇଁ ଫୁଡ଼୍ ଷ୍ଟଲ୍। ଏଛଡ଼ା ଆମର ଏ ବର୍ଷ ବିଶେଷ ଥିମ୍ରେ ଫ୍ଲୋରିକଲଚର୍ ଦେଖାଇବା ପାଇଁ, ଆମର ଯେଉଁ କୋରାପୁଟରେ ଯେଉଁ ଯେଉଁ ଟାଇପ୍ରେ ଫୁଲ ହେଉଛି ତା ଦେଖାଇବା ପାଇଁ ହର୍ଟିକଲଚର୍ ତରଫରୁ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ହେବ। ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଏମିତି ଲାଇଭ୍ ଡେମନଷ୍ଟ୍ରେସନ୍ ହେବ କି ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ କ'ଣ ଆକ୍ଟିଭିଟି ଚାଲୁଛି। ସେମିତି ଆପଣ ସମସ୍ତେ ଜାଣୁଛନ୍ତି କି 150 ବର୍ଷ ବନ୍ଦେ ମାତରମରେ ପୂର୍ତ୍ତି ହେଉଛି, ତ ତାକୁ ଆମେ ମନେ ରଖିକି ପ୍ରଥମ ଦିନର ଷ୍ଟେଜରେ ଆମେ ବନ୍ଦେ ମାତରମ ଯେଉଁ ଆମର ରାଷ୍ଟ୍ରୀୟ ଗାନ ଅଛି, ତାର ପୁରା ଯେଉଁ ଫୁଲ୍ ଭର୍ଜନ ଆସିଛି ସେ ପ୍ଲେ କରାଯିବ। ସେମିତି କି ସବୁଦିନ ପରବର ଯେଉଁ ମେନ୍ ଷ୍ଟେଜ୍ ଅଛି, ସେ ଆମର ସ୍ୱାଧୀନତା ସେନାନୀ ଯେଉଁ ଆମର ଜିଲ୍ଲାରେ ଥିଲେ, ଶହୀଦ ଲକ୍ଷ୍ମଣ ନାୟକ ଆସିଛନ୍ତି, ଅନ୍ୟ ସ୍ୱାଧୀନତା ସେନାନୀ ସମସ୍ତଙ୍କ ନାଁ ତାଙ୍କୁ ଡେଡିକେଟ୍ କରିକି ଆମେ ଦେଖାଇବାର ଚେଷ୍ଟା କରିବୁ। ଏଛଡ଼ା ଆମର ଯେଉଁ ଏ ବର୍ଷ ଆମେ ଟିକେ ନୂଆ ଉପକ୍ରମ ହାତରେ ନେଇକି ଡ୍ରୋନ୍ ଶୋ ଦେଖାଇବାରେ ଯାଉଛୁ, ଯେଉଁଠି ଆମର ପରବ, ଜନଜାତି ୟା ଆମର ଯେଉଁ ପ୍ରଡ଼କ୍ଟ ଅଛି ସେସବୁ ସେଟା ଆମେ ଶୋକେସ୍ କରିବୁ। ଆମର ଯେଉଁ ବିଜନେସ୍ ଅଛି, ଏଭ୍ରି ଇୟର୍ରେ ଯେଉଁ ଟର୍ନ ଓଭର ହେଉଛି, 5 ଦିନରେ ଯେଉଁ ବିଜନେସ୍ ହେଉଛି SHG ମାନଙ୍କ ୟା ଆମର ଆର୍ଟିଷ୍ଟ ମାନଙ୍କ, ତାଙ୍କ ଆମେ ଏ ବର୍ଷ ଚେଷ୍ଟା କରୁଛୁ କି ସବୁଠୁ ହାଇଏଷ୍ଟ, ଅଲ୍ ଟାଇମ୍ ହାଇଏଷ୍ଟ ତାଙ୍କ ବିଜନେସ୍ ହେବ। ଆଉ ମୋର ସମସ୍ତଙ୍କ ସେଇ ଅନୁରୋଧ କି ଆପଣ ସମସ୍ତେ ଆସନ୍ତୁ, ଆମର କୋରାପୁଟରେ ଗୌରବ, ଆମର ପରବରେ ଆପଣ ସମସ୍ତେ ଏନ୍ଜୟ କରନ୍ତୁ।